ବର୍ତ୍ତମାନ ଏଇ ଲକଡାଉନ୍ ସମୟରେ ଆମେ ଏପରି ଜଣେ ବ୍ୟକ୍ତିଙ୍କ ପ୍ରତିକ୍ରିୟା ନେବା ପାଇଁ ଭେଟିଥିଲୁ। ସେ ଏକାଧାରରେ ଜଣେ ଶିକ୍ଷକ, ସମାଜସେବୀ, ତାଙ୍କ ଜଣେ ଇଣ୍ଡଷ୍ଟ୍ରିଆଲ କହିଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, ଏବଂ ଜଣେ ଅନେକ ଅନୁଷ୍ଠାନରେ ଜଡ଼ିତ ଶ୍ରୀମତୀ ନିବେଦିତା ସାହୁଙ୍କୁ ଆମେ ଏଇ ଲକଡାଉନ୍ ସମୟରେ ଭେଟିଥିଲୁ। ତାଙ୍କ କେତେ ପ୍ରତିକ୍ରିୟା ନେବାକୁ ଆମେ ଚାହୁଁଛୁ। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ଆମେ ସେ କ'ଣ କହୁଛନ୍ତି ଆମେ ଶୁଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ନିବେଦିତା ସାହୁ।
ଆଜ୍ଞା, ଏଇ ଯେନ୍ ବର୍ତ୍ତମାନ ଯେନ୍ ଲକଡାଉନ୍, ସରକାର ଯେନ୍ ଲକଡାଉନ୍ ଘୋଷଣା କଲେ, ସାଧାରଣ ଜନଜୀବନ ଯେନ୍ ବହୁତ ଅସ୍ତବ୍ୟସ୍ତ, ଆପଣ ଏଇ ଉପରେ କାଣା କହିବେ?
ସେଇଟା ତ ବର୍ତ୍ତମାନ ସାରା ବିଶ୍ୱରେ, ଆମ ଓଡ଼ିଶାରେ, ଆମ ଅଞ୍ଚଳରେ ବିରାଟ ସମସ୍ୟା ରୂପ ଦେଖାଦେଇଛି। ଆଉ ଆମେ ନିଜେ ଦେଖୁଛୁ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି, ଆଉ ସେଥିଲାଗି ସମସ୍ତେ ଏଥିଲାଗି ଅସୁବିଧା ଭୋଗୁଛନ୍ତି, ଆଉ ନିଜକୁ ଦେଖିକି ବି ଟିକେ ବ୍ୟସ୍ତ ବି ଲାଗୁଛି।
ଆଜ୍ଞା, ଆପଣ ଯେହେତୁ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତ ସ୍କୁଲ ସରକାର ଯେନ୍ ଲକଡାଉନ୍ ଘୋଷଣା କଲା ପରେ ସବୁ ସ୍କୁଲ କଲେଜ ଯେନ୍ ବନ୍ଦ କରିଦେଲେ, ସେ ଉପରେ କାଣା ଆପଣଙ୍କର ମତ?
ନିଶ୍ଚୟ ଏଇଟା ଆମ ଗଣଶିକ୍ଷା ବିଭାଗ ପାଇଁ ଆଉ ବିଦ୍ୟାଳୟ ପାଇଁ ଗୋଟେ ଦୁଃଖର ବିଷୟ। ଯେତେବେଳେ ବାହାରେ ଆମେ ଯାଉଛୁ ଆଉ ଦେଖୁଛୁ ପିଲାମାନଙ୍କର ବ୍ୟସ୍ତତା, ବାହାରେ ବୁଲିବାଟା। ଏ ଲକଡାଉନ୍ ସମୟରେ ମଧ୍ୟ ପିଲାମାନେ ଆଜି ବାହାରେ ବୁଲୁଛନ୍ତି, ଆଉ ପାଠ ପ୍ରତି ତ ତାଙ୍କର ଆଗ୍ରହ ବି କମିବାରେ ଲାଗିଲାଣି। ଆଉ ନିଶ୍ଚୟ ଏ ପରୀକ୍ଷା ସମୟରେ ଏଇ ଦୁର୍ଦିନ ଅବସ୍ଥାରେ ଆଉ ବହୁତ ଦୁଃଖ ବି ଲାଗୁଛି, ଆଉ ଶିକ୍ଷା ବ୍ୟବସ୍ଥାକୁ ପାଇଁ ବି ଦୁଃଖ ଲାଗୁଛି। ପରୀକ୍ଷା ବି ମୁଣ୍ଡ ଉପରେ ଥିଲା, ଆଉ ନାଇନ୍ଥ କ୍ଲାସ୍ର ଏକ୍ଜାମ୍ ବି ଦୁଇଟା ରହିଗଲା। ଆଉ ନିଶ୍ଚୟ ଆମ ବିଦ୍ୟାଳୟ ପାଇଁ, ଆମ ପିଲାମାନଙ୍କ ପାଇଁ ନିଶ୍ଚୟ ବହୁତ କ୍ଷତିକାରକ।
ଯେହେତୁ ଆପଣଙ୍କର ଗୋଟେ ଇଣ୍ଡଷ୍ଟ୍ରି ଅଛି, ସେ ଇଣ୍ଡଷ୍ଟ୍ରିରେ ବହୁତ ମାନେ ଲେବର ମାନେ କାମ କରୁଥିଲେ। ଏବେ ତ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବେ ବନ୍ଦ ହେଇଯାଇଛି। ସେମାନଙ୍କ ସେଇ ଯେଉଁ କାମ କରୁଥିଲେ, ସେମାନଙ୍କ କଥା ଆପଣ କ'ଣ ଚିନ୍ତା କରୁଛନ୍ତି?
ତା ତ ଗୋଟେ ବିରାଟ ସମସ୍ୟା ବର୍ତ୍ତମାନ ଶ୍ରମିକମାନଙ୍କ ପାଇଁ। ନିଶ୍ଚୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି, ତଥାପି ଆମେ ଜଣେ ଆଉ ଫ୍ୟାକ୍ଟ୍ରି ମାଲିକ ହିସାବରେ ମୁଁ ଆଉ ମୋର ପ୍ରତିକ୍ରିୟା ରଖିବାକୁ ଚାହୁଁଛି। ନିଶ୍ଚୟ ସେଇ ଶ୍ରମିକମାନଙ୍କର ପାରିବାରିକ ଜୀବନରେ ସେମାନେ ବହୁତ ଦୁଃଖ କଷ୍ଟ ଭୋଗିବେ। ଏଇ ଦୀର୍ଘ 21 ଦିନ ସେମାନଙ୍କ ପାଇଁ ମଧ୍ୟ ବହୁତ ସମସ୍ୟା ସୃଷ୍ଟି କରିବ। ଆଉ ସରକାର ତାଙ୍କ ତରଫରୁ ଯାହା ବି କିଛି ଘୋଷଣା କରିଛନ୍ତି, ଆଉ ତା ନିଶ୍ଚୟ ସେମାନଙ୍କ ପାଇଁ କିଛି ଲାଭପ୍ରଦ ହେବ ବୋଲି ମୁଁ ଆଶା କରୁଛି।
ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ବର୍ତ୍ତମାନ ଲୋକମାନେ ଖାଇବା ପାଇଁ ଯେହେତୁ କିଏ ଘରୁ ବାହାରି ପାରୁନାହାନ୍ତି, ତ ସାଧାରଣ ଜନଜୀବନ ଯେ ଅସ୍ତବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ସାଧାରଣ ଜନଜୀବନ ପାଇଁ ତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଲେଣି, ତଥାପି ଏହା ଗୋଟେ ଦୁଃଖର ବିଷୟ। ଆଉ ରାସ୍ତାଘାଟରେ ଯିବା ପାଇଁ ବି କଷ୍ଟ ହୋଇପଡ଼ୁଛି, ଆଉ ବଜାର, ଦୋକାନ ବଜାର ସବୁ ବିଷୟରେ ଆମେ ଯଦି ଚିନ୍ତା କରିବା, ସବୁ ଜନଜୀବନ ବ୍ୟସ୍ତ ହେଇଛି। ସେ ଯାହା ବି ହଉ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଉ ସରକାରଙ୍କ ସହିତ ଆମକୁ ହାତ ମିଳେଇ ହାତରେ ଆମକୁ ଆଗକୁ ଚାଲିବାକୁ ପଡ଼ିବ, ଏବଂ ସରକାର ଯେଉଁ ନୀତି ନିୟମ ଗୁଡ଼ାକ କରିଛନ୍ତି, ଯେଉଁ କଡ଼ା ପଦକ୍ଷେପ ଗୁଡ଼ାକ ନେଇଛନ୍ତି, ଆଉ ସରକାରଙ୍କ ସହିତ ଆମେ ସମସ୍ତେ ସହମତ ହେଇ ଯଦି ଆମେ ଆଗକୁ ବଢ଼ି ଚାଲିବା ଏବଂ ସରକାରଙ୍କ ସହିତ ଆମେ ରହିବା, ତେବେ ମୁଁ ଭାବୁଛି ମୋ ମତରେ ଏଇ ବଡ଼ ବିପଦରୁ, ଏଇ ମହାମାରୀରୁ ଆଉ ସାରା ବିଶ୍ୱ ନିଶ୍ଚୟ ରକ୍ଷା ପାଇପାରିବ।
ଦେଖନ୍ତୁ ଯେ ସରକାର ଡାଲି ଏବଂ ଚାଉଳ ଗହମ ଦେବା ପାଇଁ ଘୋଷଣା କଲେ, କିନ୍ତୁ ସେମାନେ କେମିତି ତାଙ୍କର ଆଉ ଯେଉଁ ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ସେମାନେ କେମିତି ପୂରଣ କରିବେ?
ସମସ୍ୟା ତ ନିଶ୍ଚୟ ରହିବ, ଆଉ ସେ ସମସ୍ୟାକୁ ଆମେ ଆଖି ଆଗରେ ରଖିକି ଆଉ ସେ ସମସ୍ୟାକୁ କେମିତି ଆମେ ପ୍ରତିରୋଧ କରିପାରିବା, ଆଉ ନିଶ୍ଚୟ ସମସ୍ତଙ୍କ ପାଇଁ ଟିକେ କଷ୍ଟ ହେବ, ଆଉ ତଥାପି ଆମେ ସେ କଷ୍ଟକୁ ସହି ଏଇ ବିରାଟ ମହାମାରୀରୁ କିପରି ଆମେ ମୁକାବିଲା କରି ଆମେ ବିଜୟୀ ହେବା, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକତା ରହିଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ଶ୍ରୀମତୀ ନିବେଦିତା ସାହୁଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ସାଧାରଣ ଜନଜୀବନଠୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ଇଣ୍ଡଷ୍ଟ୍ରିଆଲ ମାନଙ୍କର କଥା ସେ ମଧ୍ୟ କହୁଥିଲେ। ବର୍ତ୍ତମାନ ଯେଉଁ ବିଶ୍ୱର ଏଇ ବହୁତ ମହାମାରୀର ଦୁର୍ଦିନର ସମୟରେ ସମସ୍ତେ ହାତକୁ ହାତ ମିଳାଇ ଏଇ କରୋନାକୁ କେମିତି ଦୂର କରିପାରିବା, ସେ ଉପରେ ଆମେ ସମସ୍ତେ ପଦକ୍ଷେପ ନେବା ବୋଲି ଆମେ ଆଶା କରୁଛୁ। ଅରକ୍ଷିତ ଚନ୍ଦ୍ର ମହାନନ୍ଦ, କୋଶଲ ନ୍ୟୁଜ୍ ପ୍ଲସ୍, ଓଡ଼ିଶା।